ବର୍ତ୍ତମାନ ମୁଁ ଅଛି ବ୍ରହ୍ମପୁର ମହାନଗର ଅନ୍ତର୍ଗତ ଆଙ୍କୁଲି ଲକ୍ଷ୍ମୀନଗରରେ ଏବଂ ଏଠି ଦେଖନ୍ତୁ କିଭଳି ଭାବରେ ମା କାଳୀଙ୍କର ପୂଜାର୍ଚ୍ଚନା ଚାଲିଛି। ଆଉ ବର୍ତ୍ତମାନ କହିବାକୁ ଗଲେ ବର୍ତ୍ତମାନ ମାଙ୍କର ଆରତି ହେବ, ଆଉ କିଛି ସମୟ ପରେ ଆରତି ହେବ। ଏବଂ ଏଥିପାଇଁ ମଧ୍ୟ ଦେଖୁଛନ୍ତି କିଭଳି ଢୋଲ ଏବଂ ଗିନି ଏବଂ ହୁଳହୁଳି ଶବ୍ଦରେ ସମଗ୍ର ପରିବେଶ ଏକ ପ୍ରକାର ପ୍ରକମ୍ପିତ ହେଉଛି ଏବଂ ବର୍ତ୍ତମାନ ମାଙ୍କର ଆରତି ପାଇଁ ପ୍ରସ୍ତୁତି ଚାଲିଛି। ତେବେ ଏଠି ମୋ ସହିତ ମଧ୍ୟ କିଛି ଭକ୍ତ ଅଛନ୍ତି, ଚାଲନ୍ତୁ ସେମାନଙ୍କର ପ୍ରତିକ୍ରିୟା ନେବା ଏବଂ ପୂଜକ ବି ଅଛନ୍ତି, ଚାଲନ୍ତୁ ସେମାନଙ୍କର ବି ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ସତ୍ୟଭାଇ ଶତପଥୀ। ଆମର ଦିଗାପଡ଼ା କୋଦଳାପାରେ ଦିଗାପଡ଼ା ଶାସନ, ଏଇ ଆଜ୍ଞାଙ୍କର ଉମରି ଖର୍କସରପୁର ଶାସନ, ସେଇ ଆଜ୍ଞାଙ୍କର ଧନ ଆମର ଶାସନ। ଆମର ପଟ୍ଟନାୟକ ଆଜ୍ଞା ହେଉଛନ୍ତି ମୁଖ୍ୟ ଏଇଠି ପୁରୋଧା। ତାଙ୍କ ତତ୍ତ୍ୱାବଧାନରେ ପୂଜା ଚାଲିଛି। ସେ ବର୍ତ୍ତମାନ ଆଳତି କରିବେ। ଆଉ ଆଜି ଶନିବାର ସକାଳ ଷଟକର୍ମ କରାଗଲା, ସୂର୍ଯ୍ୟ ପୂଜା କରାଗଲା, ଅନ୍ୟ ଦେବତାଙ୍କୁ ପୂଜା କରାଗଲା, ଅଗ୍ନି ସ୍ଥାପନ ହେଇକରି ଜଳଜଳା। ବର୍ତ୍ତମାନ ଷୋଡ଼ଶ ଉପଚାର ପୂଜା ହେବ, ବିଲ୍ୱପତ୍ର ଅର୍ଚ୍ଚନା ହେବ ଆଳତି ପରେ ପରେ, ଆଉ ହୋମ ହେବ। ଆଜିର କାର୍ଯ୍ୟକ୍ରମ ଆଉ ଚଣ୍ଡୀପାଠ। ଶନିବାର ଆଜି ଆଳତି, ମାଙ୍କର ଆଳତି ହେବ ଷଷ୍ଠ ଦିନର। ସମସ୍ତ ଭକ୍ତବୃନ୍ଦ ଅଧିକ ଆଜି ଜମା ହେଇଛନ୍ତି, ସମସ୍ତେ ଭୋଗରାଗ ନେଇ ଆସୁଛନ୍ତି ଆଳତି କରିବା ଦ୍ୱାରା। ଆଜି ଶନିବାର ମାଙ୍କର ମୁଖ୍ୟ ପାଳି ହେଉଛି ଆଜି ଶନିବାର ଦକ୍ଷିଣକାଳୀଙ୍କର। ସେଇ ଅଶେଷ କୃପା ଲାଭ କରି ନିଜ ନିଜର ଭାଗ୍ୟ ଯିବେ।
ଭବିଷ୍ୟତ ମା ଦକ୍ଷିଣ କାଳିକା ସ୍ୱରୂପାୟ ମା ଶ୍ୟାମା କାଳୀ ମାଙ୍କୁ ଆମେ ଆସିଛୁ ନିମନ୍ତ୍ରଣ କରି ନେବା ପାଇଁ। ପଣା, ଭାର, ପିଠା, ମୁଆଁ, ଫୁଲମାଳ, ଲୁଗା ସବୁ ଧରିକି ଆସିଛୁ। ବାଜା ବଜା ବଜେଇକିରି ମାଙ୍କୁ ନିମନ୍ତ୍ରଣ କରିବାକୁ ଆସିଛୁ।
ମା ଦକ୍ଷିଣକାଳୀଙ୍କର ଆଜି ବେଶ, ଶ୍ୟାମାକାଳୀ ପୂଜାରେ ଦକ୍ଷିଣକାଳୀଙ୍କର ବେଶ ଆଜି ଶନିବାର। ଆମର ପ୍ରାତଃ କାଳରୁ ମାଆଙ୍କର ମହାସ୍ନାନ, ମଇଲମ, ମଙ୍ଗଳ ଆଳତୀ, ରୁଦ୍ରାଭିଷେକ, ସୂର୍ଯ୍ୟ ପୂଜା ଏବଂ ଚଣ୍ଡୀପାଠ, ଚଣ୍ଡୀ ହୋମ, ମାଆଙ୍କର ଷୋଡ଼ଶୋପଚାର ପୂଜା, ତା ସହିତ ସନ୍ଧ୍ୟା ନିରାଜନ, ରାତ୍ରି ବିଶ୍ରାମ ହୋମ ପ୍ରତ୍ୟେକ ଦିନ ଏ ପ୍ରକାର କରାଯାଉଛି।
ଆଜିକି 4 ବର୍ଷ ହେଲା ମାଆଙ୍କର ପୂଜା ହେଇ ଆସୁଛି, ଯେଉଁଟାକି ଆମର ଶଶିଭୂଷଣ ନଗରରେ ହେଉଛି। ଆମେ ପ୍ରାୟତଃ ଆଳତିରେ ଆସିକିରି ସହଯୋଗ କରୁଛୁ, ମାଆଙ୍କର କୃପା ଲାଭ କରୁଛୁ। ଆଉ ଆଳତି ସମୟରେ ଆମକୁ ମା ସତରେ ଯେମିତି ଆମକୁ ଅନଉଛନ୍ତି, ମାଆଙ୍କର ଆଶୀର୍ବାଦ, ମାଆଙ୍କର ଫଳ ପାଇବା ପାଇଁ ଆମେ ଆଳତିରେ ରହୁଛୁ। 3 ଘଣ୍ଟା ପାଖାପାଖି, 2 ଘଣ୍ଟା ଅଧେ କାଳ ଆଳତି ହେଉଛି। ଆମେ ଆଳତିରେ ରହି ସହଯୋଗ କରୁଛୁ, ମାଆଙ୍କର ଆଳତି ବି ଲାଭ କରୁଛୁ। ଲାଷ୍ଟକୁ ରାତିରେ ବି ଯାହା ବି ଭୋଗ ପ୍ରସାଦ ଯାହା ହେଉଛି, ଆମେ ଆସିକିରି ସେଥିରେ ସାମିଲ ହେଉଛୁ। ଆଉ ଆମେ ବି ଚାହୁଁଛୁ ଯେ ପ୍ରତିବର୍ଷ ମାଆଙ୍କର ଏପରି ପୂଜା ହଉ, ଯେଉଁଟାକି ଆମେ ସବୁଦିନ ସନ୍ଧ୍ୟାରେ ଆସିକିରି ଆମେ ମାଆଙ୍କର କୃପା ଲାଭ କରିପାରିବୁ।
ଭଲ ଲାଗୁଛି, ଗହଳି ହେଇଛି।
କ'ଣ ସବୁ ଦେଖିଲ?
ମାଙ୍କୁ ଦେଖିଲି, ମାଙ୍କର ଗେଟ୍ ଦେଖିଲି, ଗହଳି ଦେଖିଲି।
କୋଉଟା ବେଶୀ ଭଲ ଲାଗିଲା? କେମିତି ଲାଗୁଛି ସବୁ?
ସୁବିଧା ଭଲ ଲାଗୁଛି, ମାଙ୍କର ମୂର୍ତ୍ତି ଭଲ ଲାଗୁଛି।
ଆଉ ଗେଟ୍?
ଗେଟ୍ ବି ବଢ଼ିଆ ବଢ଼ିଆ ସୁନ୍ଦର ଲାଗୁଛି।
ଆଖି ଲାଖି ଝିଅ?
ହଁ।
ଆଉ ମାଆଙ୍କୁ କ'ଣ ସବୁ ପ୍ରାର୍ଥନା କ'ଣ କଲ?
ପ୍ରାର୍ଥନା, ମୋତେ ଭଲ ପାଠ ଦିଅ, ଭଲ ବୁଦ୍ଧି ଦିଅ।
ଆକ୍ଚୁଆଲି ବ୍ରହ୍ମପୁର ତ ମାଆଙ୍କ ପୀଠ, ମାଆଙ୍କ ଭୂମି। ଆଉ ଏଠି ଯେଉଁ ମୂର୍ତ୍ତି ହେଇଛି, ଭବ୍ୟ ମୂର୍ତ୍ତି ମାଆଙ୍କର, ଦେଖିଲେ ଆଖି ଲାଗିଯାଉଛି। ଆଉ ଏଇଠି ଥିବା ସବୁ ଭକ୍ତବୃନ୍ଦ ଯେଉଁ ଆସୁଛନ୍ତି, ସେମାନଙ୍କର ଭକ୍ତିଭାବ ଆଉ ଆରେଞ୍ଜମେଣ୍ଟ ବହୁତ ଭଲ ହେଇଛି ଆଉ ବହୁତ ଦିବ୍ୟ ଲାଗୁଛି ମାଆଙ୍କର ଏଇ ମାନେ ଆୟୋଜନ।
ବ୍ରହ୍ମପୁର ତ ଭାଇଚାରା ସହର। ଏଇଠି ସବୁ ବର୍ଷ ମୁଁ ଖୋଡ଼ା ସିଂ ଯେତେ ବ୍ରହ୍ମପୁରକୁ 2017ରୁ ଆସିଲିଣି, ସବୁବେଳେ ଏଇଠିକି ମୁଁ ଆସେ। ଆଉ ଏଇଠି ବହୁତ ବଡ଼ ଆରେଞ୍ଜମେଣ୍ଟ ହେଇଥାଏ ଆଉ ମାଆଙ୍କ ପୂଜା ଏଇଠି ବହୁତ ଭଲ ଭାବରେ ହୁଏ। ଆଉ ମାଆଙ୍କୁ ଦେଖିଲା ପରେ ବହୁତ ଭଲ ଲାଗେ। ଏଥର ବି ମାଆଙ୍କ ଦର୍ଶନ ବହୁତ ଭଲ ହେଇଛି ଆଉ ମୂର୍ତ୍ତି ଦର୍ଶନ ବଢ଼ିଆ ହେଇଛି।
ଏହି ପୂଜା ଆମର ଗତ 20 ବର୍ଷ ଧରି ପାଳନ କରାହେଉଛି। ଏଠି ଆମର ଅଞ୍ଚଳବାସୀଙ୍କର ସହଯୋଗରେ ଆଉ ଏଇ ପୂଜା ବହୁତ ମାନେ ଆଡ଼ମ୍ବରରେ ପାଳନ କରାହେଉଛି। ଏହି ପୂଜା ପାଇଁ ଅପେକ୍ଷା କରୁଛନ୍ତି ବହୁତ ଆମର ଓଡ଼ିଶା ବାହାରୁ, ଆନ୍ଧ୍ରରୁ ଆଉ ବାହାର ଡିଷ୍ଟ୍ରିକ୍ଟରୁ ମଧ୍ୟ ଲୋକମାନେ ଏଠି କେବେ ଖୋଡ଼ାସିଂ କାଳୀ ପୂଜା ହେବ, ଆଉ ଆମେ ଯିବୁ, ଏଇ ପୂଜା ଦେଖିବୁ, ମାଆଙ୍କ ଦର୍ଶନ କରିବୁ। ତା ସହିତ ବିଭିନ୍ନ ଆମର ଯେଉଁ ଆନନ୍ଦ ବଜାର ଚାଲିଛି, ଅନୁଭବ କରିବା ପାଇଁ ଦେଖିକି ଆଉ ଚାହିଁକି ଲୋକ ବସିଥାଉଛନ୍ତି।
ପ୍ରତିବର୍ଷ ଖୋଡ଼ାସିଂ ମେଢ଼ ମାନେ ବହୁତ ସୁନ୍ଦର ମେଢ଼ ହୁଏ ଆଉ ତୋରଣ ବି ବହୁତ ସୁନ୍ଦର ତୋରଣ ହୁଏ। ବ୍ରହ୍ମପୁରର ଖୋଡ଼ାସିଂ ମାନେ ଗୋଟିଏ ହିଁ ମେଢ଼ ହୁଏ, ଯେଉଁଟାକି ମନଲୋଭା ମାନେ ମୂର୍ତ୍ତି ଆଉ ତୋରଣ ତା ଦୃଶ୍ୟ। ଆସନ୍ତୁ, ଆହୁରି 6 ଦିନ 7 ଦିନ ମା ରହିବେ, ତ ସେ 6-7 ଦିନର ମଜା ନିଅନ୍ତୁ, ତୋରଣର ମଜା ନିଅନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ଦର୍ଶନ କି ମାନେ ମାଆଙ୍କ କୃପା ଲାଭ କରନ୍ତୁ।
ତ ବିଗତ 24 ବର୍ଷ ଧରି ଏହି ମେଢ଼ ହେଉଛି ଏବଂ ଏଠାରେ ମା ପୂଜିତ ହେଇ ଆସୁଛନ୍ତି। ଆଉ ଆଗାମୀ ଦିନରେ ମଧ୍ୟ ମା ଏଠାରେ ପୂଜାର୍ଚ୍ଚନା ପାଇବା ସହିତ ଏଭଳି ତୋରଣମାନ ମଧ୍ୟ ଦେଖିବାକୁ ମିଳିବ। ତେବେ ଭକ୍ତମାନେ ମଧ୍ୟ ବହୁ ସଂଖ୍ୟାରେ ଆସନ୍ତୁ ଏବଂ ମାଆଙ୍କର ଦର୍ଶନ କରିବା ସହିତ ମାଆଙ୍କର କୃପା ଲାଭ କରନ୍ତୁ। ତେବେ ଏଭଳି ମାଆଙ୍କର ପୂଜାର୍ଚ୍ଚନା ଆୟୋଜନ ହେବା ଦ୍ୱାରା, ଏଭଳି ମଣ୍ଡପ ଆୟୋଜନ ହେବା ଦ୍ୱାରା, ଉତ୍ସବ ଆୟୋଜନ ହେବା ଦ୍ୱାରା ଏକ ପ୍ରକାର ଭାଇଚାରାର ପ୍ରତିଷ୍ଠା ମଧ୍ୟ ହେଉଛି, ଯାହାଦ୍ୱାରା ସମସ୍ତେ ଏଠାରେ ଏକତ୍ରିତ ହୋଇପାରୁଛନ୍ତି। ଭାଇଚାରାର ସଦ୍ଭାବନା ନେଇକି ସମସ୍ତେ ଏକତ୍ରିତ ହେଉଛନ୍ତି, ଯାହାକି ସମାଜ ପାଇଁ ଶୁଭଦାୟକ। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।